ଏ କାହାଣୀ ହେଉଛି ଏକ ହରିଣର, ଯିଏକି ଦୂରରେ ଏକ ଜଙ୍ଗଲରେ ରହୁଥିଲା। ସେ ହରିଣର ଶିଙ୍ଗ ସୁନାର ଥିଲା, ଯାହା ବହୁତ ସୁନ୍ଦର ଥିଲା। ଯେତେବେଳେ ବି କୌଣସି ଅନ୍ୟ ଜୀବ ଏ ସୁନାର ଶିଙ୍ଗକୁ ଦେଖୁଥିଲା, ତ ସେ ତାର ବହୁତ ପ୍ରଶଂସା କରୁଥିଲା। ସେ ହରିଣଟି ପାଣି ପିଇବା ପାଇଁ ଗୋଟେ ନଦୀ ପାଖକୁ ଯାଉଥିଲା। ସେ ଯେତେବେଳେ ବି ପାଣି ପିଉଥିଲା, ତ ସେ ତାର ଶିଙ୍ଗର ରିଫ୍ଲେକ୍ସନ ସେ ପାଣିରେ ଦେଖୁଥିଲା ଆଉ ନିଜ ଉପରେ ବହୁତ ପ୍ରାଉଡ ଅନୁଭବ କରୁଥିଲା। ଗୋଟେ ଦିନ ସେ ଯେତେବେଳେ ନଦୀ ପାଖକୁ ପାଣି ପିଇବାକୁ ଗଲା, ତ ନଦୀର ପାଣିରେ ସେ ନିଜ ଶିଙ୍ଗକୁ ଦେଖିକରି ମନକୁ ମନ ହସୁଥିଲା। ସେତେବେଳେ ତାର ନଜର ତାର ପାଦ ଉପରେ ପଡ଼ିଲା। କଥା ଏମିତି କି ସେ ହରିଣର ଗୋଡ଼ ବହୁତ କଳା ଆଉ ଗୋଦରା ଆଉ ବହୁତ ବେକାର ଥିଲା। ସେ ହରିଣର ବଡି ସୁନେହେରି ରଙ୍ଗର ଥିଲା ଆଉ ତାର ଶିଙ୍ଗ ବି ସୁନାର ଥିଲା, କେବଳ ତା ପାଦ କଳା ରଙ୍ଗର ଥିଲା। ସେ ଏଇ କଥାରେ ବହୁତ ଉଦାସ ରହେ ଆଉ ଯେବେ ବି କୌଣସି ଅନ୍ୟ ଜୀବ ସହ ମିଶେ, ତ ସବୁବେଳେ ନିଜ ପାଦକୁ ଲୁଚେଇବାକୁ ଚେଷ୍ଟା କରେ। ତାକୁ ସବୁବେଳେ ନିଜ ପାଦ ପାଇଁ ଲଜ୍ଜିତ ଲାଗେ ଆଉ ସବୁବେଳେ ସେ ନିଜର ପାଦକୁ ଘୃଣା କରୁଥିଲା। ତ ଗୋଟେ ଦିନ ସେ ଯେତେବେଳେ ନଦୀରେ ପାଣି ପିଉଥିଲା, ତ ସେ କିଛି ଶିକାରୀ ଆଉ ସେମାନଙ୍କ କୁକୁରର ଶବ୍ଦ ଶୁଣିଲା। ଯେମିତି ସେ ଶିକାରୀର କୁକୁରମାନେ ସେ ହରିଣକୁ ଦେଖିଲେ, ତ ସେମାନେ ତାକୁ ଧରିବା ପାଇଁ ଦୌଡ଼ିବାକୁ ଲାଗିଲେ ଆଉ ସେତେବେଳେ ହରିଣ ବି ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଲାଗିଲା। ସେ ଯୋଉ ପାଦକୁ ଖରାପ ଆଉ ଗୋଦରା ଭାବୁଥିଲା, ସେହି ପାଦ ସେ କୁକୁରମାନଙ୍କ ଠାରୁ କେତେ ଅଧିକ ଦୌଡ଼ିବା ପାଇଁ ସେ ହରିଣର ସାହାଯ୍ୟ କରୁଥିଲା ଆଉ ସେ ହରିଣର ଜୀବନ ବଞ୍ଚାଉଥିଲା। କିନ୍ତୁ ଯେମିତି ଯେମିତି ସେ ହରିଣଟି ଘନ ଜଙ୍ଗଲ ଆଡ଼କୁ ବଢୁଥିଲା, ତ ବୁଦାଗୁଡ଼ିକ ବି ଘଞ୍ଚ ହେବାକୁ ଲାଗୁଥିଲା ଆଉ ସେତେବେଳେ ତାର ସୁନାର ଶିଙ୍ଗ ସେ ବୁଦାଗୁଡ଼ିକରେ ଫସି ଯାଉଥିଲା। ସେ ସେହି ବୁଦାରୁ ଶିଙ୍ଗକୁ କାଢ଼ିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ କିଛି ବି ହଉନଥିଲା। ଆଉ ସେତେବେଳେ ପଛରୁ ସେ ଶିକାରୀମାନଙ୍କର କୁକୁରମାନେ ଦୌଡ଼ି କରି ଆସନ୍ତି ଆଉ ସେ ହରିଣକୁ ଧରି ପକାନ୍ତି ଆଉ ଧରି ପକେଇ ସେଇଠାରେ ମାରିଦିଅନ୍ତି। ସେତେବେଳେ ସେ ହରିଣଟି ନିଜ ମୂର୍ଖତାକୁ ବୁଝିପାରିଲା। ତାର ଗୋଦରା ଆଉ ଖରାପ ଗୋଡ଼ ତାର ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ତାର ସୁନାର ଶିଙ୍ଗ ଗୁଡ଼ିକ, ଯାହା ଉପରେ ତାକୁ ପ୍ରାଉଡ ଫିଲ୍ ହେଉଥିଲା, ସେମାନଙ୍କ ପାଇଁ ସେ ହରିଣର ଜୀବନ ଚାଲିଗଲା। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ବାହାରର ସୁନ୍ଦରତାର ମହତ୍ଵ ଜୀବନରେ କିଛି ବି ହୋଇନଥାଏ, କିନ୍ତୁ ଆମେ ତାପରେ ବି ତାର ଅଧିକ କେୟାର କରୁ। ଏହା ଯୋଗୁଁ ଆମକୁ ପ୍ରଶଂସା ତ ମିଳିପାରେ, କିନ୍ତୁ ଏହାଦ୍ୱାରା କୌଣସି ବଡ଼ ଉଦ୍ଦେଶ୍ୟ ପୂରଣ ହୋଇପାରେନି। ଏଇଥିପାଇଁ କୌଣସି ଜିନିଷର ପ୍ରକୃତ ଭ୍ୟାଲୁ ତାହାର ହୋଇଥାଏ ଯାହା ତା ଭିତରେ ଥାଏ। ଆମ ଭିତରର କ୍ୱାଲିଟି ଆଉ ତାକତ ହିଁ ଆମକୁ ଆମ ଖରାପ ସମୟରେ ବଞ୍ଚେଇଥାଏ ଆଉ ସେଇଆ ଆମକୁ କନଫିଡେନ୍ସ ଆଉ ରିଅଲ ହାପିନେସ୍ ଦେଇଥାଏ। ତ ନିଜ ଭିତରର ଜିନିଷ ଉପରେ ଧ୍ୟାନ ଦିଅ, ନିଜର କନଫିଡେନ୍ସ ବୁଷ୍ଟ କର ଆଉ ପଜିଟିଭ ରହିବାକୁ ଚେଷ୍ଟା କର ଆଉ କୌଣସି ନା କୌଣସି ନ୍ୟୁ ସ୍କିଲ୍ ଶିଖୁଥାଅ। ଆଉ ଯଦି ତମେ ଏ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛ, ତେବେ ଏ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.